Kolkata, the city of joy. ତେବେ ଏଭଳି ନାମକରଣ ପଛରେ ଲୁଚି ରହିଛି ଅନେକ କଥା, ଅନେକ ରହସ୍ୟ। ଏହା କେବଳ ଏକ ସ୍ଥାନ ନୁହେଁ, ବରଂ ଏହା ହେଉଛି ଏକ ଝରକା, ଯାହାକୁ ଦେଇ ଆମେ ଆମର ଇତିହାସକୁ ଦେଖିପାରିବା। ଆପଣ କୋଲକାତାରୁ ବାହାରି ଯାଇପାରିବେ ସତ, କିନ୍ତୁ ଯଦି ଥରେ ଆପଣ ଏଠାକୁ ଆସିଛନ୍ତି, ତେବେ ଆପଣଙ୍କ ହୃଦୟରୁ ଏବଂ ଆପଣଙ୍କ ମନରୁ କୋଲକାତା କେବେ ବି ବାହାରି ପାରିବ ନାହିଁ। କଳା, ସଂସ୍କୃତି ଏବଂ ଇତିହାସର ସମ୍ମିଶ୍ରଣରେ ଏହି ସ୍ଥାନ ତିଆରି। କୋଲକାତାର ପ୍ରତିଟି ଗଳିକନ୍ଦି କୁହେ କିଛି ଅଲଗା ଏବଂ ବିଶେଷ କଥା। ତେବେ କୋଲକାତାରେ ଏଭଳି ବହୁତ ସ୍ଥାନ ଅଛି, ଯଦି ଏଠାକୁ ଆସୁଛନ୍ତି ତେବେ ଆପଣଙ୍କୁ ନିହାତି ବୁଲିଯିବା ଆବଶ୍ୟକ। କିନ୍ତୁ ଆଜି ଆମେ ଆପଣଙ୍କୁ ଏକ ଏପରି ସ୍ଥାନ ବିଷୟରେ ଜଣାଇବୁ, ଯେଉଁଠାକୁ ଗଲେ ଆପଣ ଇତିହାସର ଝଲକ ଏବେ ବି ଦେଖିବାକୁ ପାଇବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସ୍ପେଶାଲ କଫି କଥା କହିବା ମାତ୍ରେ କେହି ଏନର୍ଜି ଆସିଯାଏ। ତେବେ ଆଜି ଆମେ ଏଭଳି ଏକ ସ୍ଥାନ କହିବୁ ଯାହା କଫି ସହିତ ଜଡ଼ିତ। ନା ସେଇଟା ଷ୍ଟାରବକ୍ସ ନା ସିସିଡି। ଏଠାରେ ତିଆରି ହେଉଛି ଇଂରାଜୀ ଅମଳର କଫି, ନାଁ ହେଉଛି କଫି ହାଉସ୍। ସ୍ୱାଦିଷ୍ଟ ସହ ସୁଲଭ ମୂଲ୍ୟରେ ମିଳୁଛି ଏଠାରେ କଫି। କୋଲକାତାର କଲେଜ ଷ୍ଟ୍ରିଟ୍ରେ ଅବସ୍ଥିତ କଲେଜ ଷ୍ଟ୍ରିଟ୍ କଫି ହାଉସ୍ ବା ଇଣ୍ଡିଆନ କଫି ହାଉସ୍। ଏଠାକୁ ପ୍ରବେଶ କଲା ମାତ୍ରକେ ଆପଣ କିଛି ଅଲଗା ଏବଂ ଭିନ୍ନ ଅନୁଭବ କରିବେ। ଏହାର ଚାରିକାନ୍ଥ ଯେପରି ସଂଗ୍ରାମର ଚିରସାକ୍ଷୀ ହୋଇ ରହିଛି, ସେଇଭଳି ମନେ ହେବ। ପୂର୍ବରେ ଏହା କବି, ରାଜନୈତିକ, କଳାକାରମାନଙ୍କର ଏକ ବୈଠକ ସ୍ଥାନ ଭାବେ ଉଭା ହୋଇଥିଲା, ଯେଉଁଥିପାଇଁ 1947 ମସିହାରେ କେନ୍ଦ୍ର ସରକାର ଏହାର ନାମ କଫି ହାଉସ୍ ଦେଇଥିଲେ। କଳାଠାରୁ ଆରମ୍ଭ କରି ରାଜନୈତିକ ରଣନୀତିର ଆଲୋଚନା ବୈଠକ ଏହି ସ୍ଥାନରୁ ହିଁ ଆରମ୍ଭ ହେଉଥିଲା। ଧୀରେ ଧୀରେ ଏହି ସ୍ଥାନକୁ ବହୁ ସାଧାରଣ ଲୋକଙ୍କ ସହ ବହୁ ପରିଚିତ ମୁଖମାନଙ୍କୁ ଏଠାରେ ଦେଖିବାକୁ ମିଳିଥିଲା। କେବଳ ଏତିକି ନୁହେଁ, ଏହି ସ୍ଥାନରେ ବିଭିନ୍ନ ସୁପରିଚିତ ଚଳଚ୍ଚିତ୍ର ମଧ୍ୟ ଚିତ୍ରାଙ୍କନ କରାଯାଇଛି। ସୁଶାନ୍ତ ସିଂଙ୍କର ଡିଟେକ୍ଟିଭ ବ୍ୟୋମକେଶ ବକ୍ସି ମଧ୍ୟ ଏହିଠାରେ ସୁଟିଂ କରାଯାଇଥିଲା। ଯଦି ଆପଣ କେବେ କୋଲକାତା ବୁଲି ଆସୁଛନ୍ତି, ତାହେଲେ ଏଠାକୁ ନିହାତି ବୁଲି ଆସିବେ। ଏଭଳି ଐତିହାସିକ ସ୍ଥାନ ପରିଦର୍ଶନ କରି ଏହାର ସୌନ୍ଦର୍ଯ୍ୟକୁ ନିଶ୍ଚୟ ଉପଭୋଗ କରନ୍ତୁ। ଏହା ଆପଣଙ୍କୁ ଅଲଗା ବଡ଼ ବଡ଼ ହୋଟେଲ ପରି ପରିବେଶ ଏବଂ ସୁନ୍ଦରତା ଯୋଗାଇ ପାରିବନି ସତ, କିନ୍ତୁ ଇତିହାସର ମହକ ଏଠାରେ ଆପଣଙ୍କୁ ନିଶ୍ଚୟ ମିଳିବ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।